ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଜାଣିସାରିବେଣି, ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଭୂତଙ୍କ ସଭାପତି। ଭୂତଙ୍କ ସଭାପତି କହିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆଉ ଯେଉଁ ବାବା ଆମ ସହିତ ଯୋଡ଼ି ହେଇଛନ୍ତି, ନିଶ୍ଚୟ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। କିନ୍ତୁ ସିଧାସଳଖ ବାବାଙ୍କ ସହିତ କଥା ହେବା। ମାଳିକା ତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମହାପ୍ରଭୁ କଳ୍କୀଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ମହାପ୍ରଭୁଙ୍କ ବିଷୟରେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ଆମେ ଟିକେ କଥା ହେବା ବାବାଙ୍କ ସହିତ। ବାବା, ଆମେ ଯାହା ଦେଖୁଛେ, ଆପଣ ଅନେକ ମିଡ଼ିଆରେ କଥା ବାର୍ତ୍ତା ଦେଉଛନ୍ତି, କିନ୍ତୁ ବାର୍ତ୍ତାରେ ଅନେକ ଆମେ ଗାଳି ଦେବାର ଶୁଣୁଛୁ। ତାକୁ ନେଇକି ଟିକେ ସଂକ୍ଷେପରେ ଖାଲି ପ୍ରଥମେ କୁହନ୍ତୁ।
ଶୁଣ, ଆମେ ହେଲେ ମନୁସ୍ମୃତି ବାଲା, ଆପଣ ଜାଣିଛନ୍ତି ବହୁତ କଥା ଏଥିରେ ରହିଛି। ମୁଁ ଖାଲି ମାନେ ଟିକେ ଟିକେରେ କହିଦେଉଛି। ଆମେ ଯେହେତୁ ଆମର ବୈଦିକ ପରମ୍ପରା, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ତେଣୁକରି ଏମାନେ କ'ଣ ଆଉ ମଣିଷ ହେଇକି ଅଛନ୍ତି? ଏଗୁଡ଼ା ପୁରା ମ୍ଲେଚ୍ଛ ଗୁଡ଼ା। ଥରେ କ'ଣ ହେଲା, ଜଣେ ସାଧୁ ଜଗନ୍ନାଥ ମନ୍ଦିରରେ ଆସିକି ବସିଥିଲେ ଉପରେ, 22 ପାହାଚ ଉପରେ। ପଣ୍ଡାମାନେ ତାଙ୍କୁ ଅନେଇଥାନ୍ତି। ଯୋଉ ଲୋକ ଆସି କାହାକୁ ମାଗିଲେନି, ଲାଷ୍ଟରେ ଗୋଟିଏ ଲୋକ ଆସିଲା, ତାକୁ ମାଗିଲେ, କହିଲେ ମୋତେ ଖାଇବାକୁ ଦେ। ପଣ୍ଡାମାନେ କହିଲେ ଏତେ ଲୋକ ଗଲା, ସକାଳୁ ସନ୍ଧ୍ୟା ହେଲାଣି, ତମେ କାହାକୁ ମାଗିଲନି, କାହିଁକି ଗୋଟିଏ ଲୋକକୁ ମାଗିଲ ଖାଇବାକୁ? ମୋତେ ଆର ଉତ୍ତର ଦିଅ। ପଣ୍ଡାମାନେ କହିଲେ ସେ ବାବାଜୀ। ବାବାଜୀ କହିଲା, ମୋର ଦିବ୍ୟ ଦୃଷ୍ଟିରେ ମୁଁ ଦେଖିଲି ଯେତେ ଥିଲେ ଏଗୁଡ଼ା ସବୁ କିଏ ବେଙ୍ଗ, କିଏ ସାପ, କିଏ ଭାଲୁ, କିଏ ବାଘ, ଏ ଗୋଟିଏ କେବଳ ମଣିଷ ଥିଲା, ଆଉ ସବୁତକ ପଶୁ ଯୋନିରୁ ଏ କଳି ଯୁଗରେ ସବୁ ପଶୁ ଯୋନି, ପଶୁ ଗୁଡ଼ାକ ମରିକି ସବୁ ମଣିଷ ଯୋନିରେ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଯେହେତୁ ଏମାନେ ପଶୁ ଯୋନିରୁ ଆସିଛନ୍ତି, ଏମାନଙ୍କୁ ମାଗିଲେ କେବେ ଦେବେନି। ଯିଏ ମଣିଷ, ଯିଏ ପ୍ରକୃତରେ ହିନ୍ଦୁ, ଯାହା ପାଖରେ ସତ୍ୟ ସନାତନ ଦୟା ଧର୍ମ, ଯାହା ପାଖରେ ଈଶ୍ୱରୀୟ ସତ୍ତା ଅଛି, ସେ ହିଁ କେବଳ ଦବ, ସେ ହିଁ କେବଳ ଚିହ୍ନିବ। କଳି ଯୁଗରେ କେହି ଚିହ୍ନି ପାରିବେ ନାହିଁ। ପ୍ରଭୁ ଏବେ ବି ଅଛନ୍ତି, ଜନ୍ମ ନେଇ ସାରିଲେଣି, ଅଦୃଶ୍ୟରେ ଖେଳା ଲୀଳା କରୁଛନ୍ତି, ଏମାନେ ଜାଣିପାରୁନାହାନ୍ତି। କିନ୍ତୁ ଭକ୍ତ ଯିଏ ସେ ଜାଣିଗଲେଣି ଯେ ପ୍ରଭୁ ଆସିଗଲେଣି। ପ୍ରଭୁକୁ ଚିହ୍ନିବା କଥା ନିଆରା। ପ୍ରଭୁକୁ ଭକ୍ତ ସାଲବେଗ ଚିହ୍ନିଲେ, ଭୀମ ଭୋଇ ଚିହ୍ନିଲେ, ଦାସିଆ ବାଉରୀ ଚିହ୍ନିଲେ। ଆରେ ଏତେ ମହାପ୍ରଭୁ ପୁରୀରେ କେତେ ବଡ଼ ବଡ଼ ପଣ୍ଡା ସବୁ ନଥିଲେ, କିନ୍ତୁ ଦାସିଆ ବାଉରୀ ନଡ଼ିଆ ପଠେଇଥିଲା ଜଣଙ୍କ ହାତରେ, କହିବ ଜଗନ୍ନାଥଙ୍କୁ ଟିକେ ଦେଇଦେବ, ପ୍ରଭୁ ନେଇଯିବେ। ଆରେ ପଣ୍ଡାକୁ ଯେତେବେଳେ ସେ ଲୋକଟି ନେଇକି ଦେଇଛି ଦାସିଆ ବାଉରୀର ନଡ଼ିଆ, ଦାସିଆ ବାଉରୀ ଘର ତ ଆପଣ ଜାଣିଥିବେ, ଏଇ ପୁରୀ ସାକ୍ଷୀ ଫଳ ପାଖରେ, ଇଆଡ଼ୁ ଗଲେ ଡାହାଣ ପଟେ ଭୁବନେଶ୍ୱର ଆଡ଼େ। ପଣ୍ଡାକୁ ଦେଲେ, କହିଲେ ଟିକେ ପ୍ରଭୁକୁ ଏଇଟା ଦେଇଦେବ, ଜଗନ୍ନାଥଙ୍କୁ ଏଇଟା ଦେଇଦେବ। କହିଲେ ହାୟ, ଜଗନ୍ନାଥଙ୍କୁ ଦେଇଦେବି କହିକି ଆମର ପଣ୍ଡା ମହାଶୟ ବହୁତ ହସିକି ବହୁତ ତାଙ୍କୁ ଥଟ୍ଟା ତାମସା କଲେ। କହିଲେ ସେ ତ କହିଲେ ହଉ ମୁଁ ଦଉଛି। କହିଲେ ଆରେ ଜଗା, କୋଉ ଦାସିଆ ଗୋଟେ କିଏ ନଡ଼ିଆ ଦେଇଛି, ତୁ ଟିକେ ନେଲୁ। ସାଙ୍ଗେ ସାଙ୍ଗେ ନଡ଼ିଆ ଟିକେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନେଇଯାଇଥିଲେ। ଆପଣ ଭାବନ୍ତୁ, ପଣ୍ଡା ମଧ୍ୟ ନିଜ ଜଗନ୍ନାଥଙ୍କ ପାଖରେ ରହିକି ସିଏ ମଧ୍ୟ ବେଳେ ବେଳେ ପ୍ରଭୁଙ୍କର ମାୟାରେ ସିଏ ମଧ୍ୟ ମାୟା, ସିଏ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁକରି ଯିଏ ପ୍ରକୃତରେ ଚିହ୍ନିବା କଥା, ସାଧୁ ସନ୍ତକୁ ଚିହ୍ନିବା କଥା, ସିଏ ଚିହ୍ନି ପାରିବ। ଆରେ ବଣ ଜଙ୍ଗଲରେ ଯିଏ ରହିବ, ଓଡ଼ିଶା ବିହନ ସିଏ ହୋଇବ। କଳିଯୁଗ ସରୁଛି, ଯିଏ ବଣ ଆଉ ଜଙ୍ଗଲ ଗୁମ୍ଫା ଭିତରେ ଅଛି ସିଏ ହିଁ ଝାଡ଼ ବାଡ଼ ଧରି ରହିବ, ଯିଏ ଓଡ଼ିଶା ବିହନ ହୋଇବ ସିଏ। ବା ଲେଖା ହେଇଛି ମାଳିକାରେ, ଅଚ୍ୟୁତାନନ୍ଦ ଲେଖି ଦେଇକି ଯାଇଛନ୍ତି, 46 ପଟରେ ବି ଲେଖା ହେଇଛି, ଅଚ୍ୟୁତାନନ୍ଦ ଲେଖା ହେଇଛି, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ବଳବନ୍ତ ଆଉ ଜଗନ୍ନାଥ ସମସ୍ତେ ଲେଖି ଦେଇଛନ୍ତି ମାଳିକା, ପଞ୍ଚସଖା ଲେଖି ଦେଇଛନ୍ତି ମାଳିକା, ସବୁଥିରେ ଲେଖା ହେଇଛି ପରା କଳିଯୁଗ ବର୍ତ୍ତମାନ ଶେଷ ସମୟ, କେହି କାହାକୁ ଚିହ୍ନିବେନି, କେହି କାହାକୁ ଜାଣିବେନି। ତେଣୁକରି
ବାବା, ଆପଣ କହୁଛନ୍ତି କଳିଯୁଗ ଶେଷ ହଉଛି। ବାବା, ଆପଣ କହୁଛନ୍ତି ପ୍ରଭୁ ଆସିଗଲେଣି, ଚିହ୍ନି ପାରୁନାହାନ୍ତି। କଣ ତାର ଅର୍ଥ? ପ୍ରଭୁ ଆସିଲେଣି ବୋଲି ଆପଣ କେମିତି ସଂକେତ ପାଉଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ଭକ୍ତମାନେ ଜାଣିଛନ୍ତି, ପ୍ରଭୁଙ୍କର ସମସ୍ତ ଲୀଳା ଅଗୋଚର। ଆରେ ଭଗବାନ କୃଷ୍ଣଙ୍କୁ ବ୍ରହ୍ମା ମଧ୍ୟ ପରୀକ୍ଷା କରିବାକୁ ଆସିଥିଲେ, ସିଏ ବି ଜାଣିପାରିଲେ ନାହିଁ, କୃଷ୍ଣଙ୍କୁ ଚିହ୍ନି ପାରିଲେ ନାହିଁ। ସେ ପରା କାଣି ଆଙ୍ଗୁଠିରେ ସିଏ କ'ଣ କଲେ, ପ୍ରଭୁ କ'ଣ କରିଥିଲେ, କାଣି ଆଙ୍ଗୁଠିରେ ପୁରା ଗୋବର୍ଦ୍ଧନକୁ ଉଠେଇ ଦେଇଥିଲେ। ସିଏ ଯୋଉ ସବୁ ଗାଈ ଆଉ ତାଙ୍କର ସାଙ୍ଗମାନଙ୍କୁ ନେଇକି ପ୍ରଭୁ କୃଷ୍ଣ,
ବାବା, ସେସବୁ ଲୀଳା ତ ଆମେ ଏବେ ଦେଖିବାକୁ ପାଉନୁ।
ହଁ, ସେଇ ଲୀଳା ସିନା ଆପଣ ଦେଖିବାକୁ ପାଉନାହାନ୍ତି। କଳି ଯୁଗରେ ସବୁ ଜିନିଷ କଳିର ଏତେ ପ୍ରଭାବ ରହିଛି। ଯେତେବେଳେ ପରୀକ୍ଷିତ ମହାରାଜା କଳି ଦି ଜଣ ଯାକ କଥୋପକଥନ ହେଲେ, ସିଏ କହିଲେ ମୁଇଁ ଲୁହା, ସୁନା, ନାରୀ, ଜୁଆ ରେ ବାସ କରିବି, ଟଙ୍କାରେ ବାସ କରିବି। ତେଣୁକରି କଳି ଯୁଗରେ ସବୁଠି ଲୁହା ଜିନିଷ, ସବୁଥିରେ କଳି। ସୁନା ଦେଖନ୍ତୁ, ଆଉ ନାରୀରେ କଳି, ମଦରେ କଳି। ତେଣୁକରି ସବୁଠି କଳି ଯୋଗୁଁ ମଣିଷ ଆଖିରେ ଅନ୍ଧ ପୁଟୁଳା ବନ୍ଧା ହେଇଛି। ଆରେ ରାମଚନ୍ଦ୍ରକୁ ପରା ଲୋକ ନିଜେ ଚିହ୍ନି ପାରିଲେନି, ତାଙ୍କର ନିଜ ମା କୈକେୟୀ। କୃଷ୍ଣଙ୍କୁ ନିଜେ ଯଶୋଦା ଚିହ୍ନି ପାରିଲେନି, ତାଙ୍କ ପାଟି ଯେତେବେଳେ ଖୋଲିଦେଲେ କୃଷ୍ଣ, ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ ତା ଭିତରେ। ତାଙ୍କ ସଖା ଅର୍ଜୁନ ମଧ୍ୟ ଜାଣିପାରିଲେ ନାହିଁ, ସେ ଦେଖେଇଲେ ବିଶ୍ୱରୂପ। ତାପରେ ଅର୍ଜୁନ କହିଲେ, ଓହୋ ପ୍ରଭୁ, ମୁଁ ତୁମ ପାଖରେ ଶରଣ ଯାଉଛି, ମୁଁ ଜାଣିନଥିଲି କି ତୁମେ ହିଁ ମହାପ୍ରଭୁ, ତୁମେ ହିଁ ବ୍ରହ୍ମାଣ୍ଡ, ତୁମେ ହିଁ ବିଶ୍ୱ। ଆରେ ଗଣେଶ କାର୍ତ୍ତିକ ଦି ଜଣ ଯାକ କହିଲେ, ଚାଲ, ତୋର ଅଛି ମୂଷା, ମୋର ଅଛି ମୟୂର, ଚାଲ ଭ୍ରମଣ କରିବା, ବ୍ରହ୍ମାଣ୍ଡ କିଏ ଆଗେ ବୁଲୁଛି। ଆରେ କାର୍ତ୍ତିକ ଗଣେଶ କହିଲେ, ଆରେ ହେ, ଏଇଟା ଆରେ ଜ୍ଞାନ ହେଇନି। ସେ କଣ କଲେ, ଯାଇକି ତା ବାପା ଚାରିପଟେ, ମହାଦେବ ଚାରିପଟେ ଚକ୍ର ମାରିକି ଆସି ବସିଲେ। କାର୍ତ୍ତିକ ସିଆଡୁ ବୁଲି ବୁଲି ଧଇଁସଇଁ ହେଇକି ଆସିଲେ। କହିଲେ, ଆରେ ତୁ କେତେବେଳେ ଆସିଲୁ? ହଁ, ମୁଁ ଆଗେ ବୁଲିଲି, ତୁ ପଛରେ କେମିତି? ପଚାରିଲେ ବାପା ଶିବକୁ। ଶିବ କହିଲେ, ଆରେ ସେ ପରା ମୋ ଚାରିପଟେ ଚକ୍ର ମାରିଲା। କହିଲା, ତୁ ତ ଏଇଠି ନା। ଆରେ ଇଏ ପରା ପ୍ରଭୁ, ଇଏ ପରା ବ୍ରହ୍ମାଣ୍ଡ। ତେଣୁକରି ପ୍ରଭୁ ଆମରି ପାଖରେ ଅଛନ୍ତି, ଆମରି ଭିତରେ ଅଛନ୍ତି, ଲୀଳାଖେଳା କରୁଛନ୍ତି। ଯେହେତୁ ଆମର ଜ୍ଞାନ ଚକ୍ଷୁ ନାହିଁ, ଚେତନା ନାହିଁ, ଆମେମାନେ ଅଜ୍ଞାନୀ ହେଇଯାଇଛେ, ମଦ ଜ୍ଞାନ ଶୂନ୍ୟକ, ଏଇସବୁ ନିଶା ଦ୍ରବ୍ୟ ପାନ କରି ଲୋକଙ୍କର ଜ୍ଞାନ ଚେତନା କାମ କ୍ରୋଧ ଲୋଭ ମୋହ ଐଶ୍ୱର୍ଯ୍ୟ ସବୁଥିରେ ପଞ୍ଚମକାରରେ ପଡ଼ିକି ଏମାନେ ମୋହଗ୍ରସ୍ତ ହେଇଯାଇଛନ୍ତି। ତେଣୁକରି ଆଙ୍କର ଆଉ ସେ ଦିବ୍ୟ ଦୃଷ୍ଟି ନାହିଁ, ଚୈତନ୍ୟ ନାହିଁ, ଚେତନା ନାହିଁ, ପଛରେ ମଧ୍ୟ ତାଙ୍କର ଶିଖା ନାହିଁ, ଯାହାଫଳରେ ଆଜି ଏ ଅବସ୍ଥା ଘଟିଛି। ଚେତନା ଶୂନ୍ୟ, ଦିଶାହୀନ, କୁଆଡ଼େ ଯାଉଛି ରଥ ତାର କିଛି ଦିଗ ନାହିଁ କି ଦିଶା ନାହିଁ। ଏଇଭଳି ଆଜି ମାନବ ସମାଜ ହେଇଯାଇଛି। ତେଣୁକରି ପ୍ରଭୁ ଏବେ ଅବତୀର୍ଣ୍ଣ ହେଇଯାଇଛନ୍ତି ଦିଗ ଦେବାକୁ, ଦିଶାହାରା ଦେବାକୁ, ମଣିଷ ସମାଜ ପାଇଁ, ବିଶ୍ୱବାସୀ ପାଇଁ ରାସ୍ତା ଦେବା ପାଇଁ ପ୍ରଭୁ ଆଜି ଧରାଧାମରେ ଅବତୀର୍ଣ୍ଣ ହେଇଯାଇଛନ୍ତି। ଦେଖନ୍ତୁ ସାରା ଭାରତରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମରେ କମ୍ପୁଛି, କମ୍ପୁଛି, କମ୍ପୁଛି।
ବାବା, ଆପଣ କହୁଛନ୍ତି
ଯୁଆଡ଼େ ଦେଖିବ ରାମ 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 ଚାଲିଛି। ଆଜି ରାମ ନାଁ ଧରି ଶ୍ରୀଯୁକ୍ତ ଜଣେ ଗାଦିରେ ମଧ୍ୟ ଓଡ଼ିଶାରେ ବସିଛନ୍ତି, ସେ ମଧ୍ୟ ଭଗବାନଙ୍କ ବଂଶର ନାମ ମୋହନ, ମୋହନ ଧରଧାରୀ, ସେ ମଧ୍ୟ ଆଜି ପ୍ରଭୁଙ୍କର ନାମଧାରୀ ଲୋକ ବସିଛି। ମନେ ରଖନ୍ତୁ, ପ୍ରଭୁଙ୍କର ନାମଧାରୀ ଏଠି ବସିଛି, ସେଠି ମହାଦେବଙ୍କର ନାମଧାରୀ ସେଠି ଦିଲ୍ଲୀରେ ବସିଛି। ଆପଣ ଭାବନ୍ତୁ, ଯୋଉ ଆମର ମହାଭାରତ ଯୁଦ୍ଧ 17 ଓଳି ଅଧେ 18 ଓଳି ବାକି ଥିଲା, ଆଜି ସେଇ ଦ୍ରୌପଦୀ ମହାଭାରତ ଯୁଦ୍ଧରେ ଦ୍ରୌପଦୀ ବର୍ତ୍ତମାନ ବସି ଯାଇଛନ୍ତି। ସମସ୍ତେ ଜାଣିଥିବେ ମହାମହିମ ହେଇକି ଦ୍ରୌପଦୀ ଆସି ବସିଛନ୍ତି। ତେଣୁକରି ଯୋଉ ଓଳିଏ ମହାଭାରତ ଯୁଦ୍ଧ ବାକି ଥିଲା, ବର୍ତ୍ତମାନ ସେଇ ଓଳିଏ ବର୍ତ୍ତମାନ ସେଇ ଓଳିଏଟା ବର୍ତ୍ତମାନ ଆରମ୍ଭ ହବ, ଆରମ୍ଭ ହେଲା ବୋଲି ଆପଣ ବର୍ତ୍ତମାନ ଭାବି ଦିଅନ୍ତୁ।
ଆପଣ କହୁଛନ୍ତି ଯେ ପ୍ରଭୁ ଆସିଗଲେଣି, କିନ୍ତୁ କେହି ମ୍ଲେଚ୍ଛ ମାନେ ସବୁ ଜାଣିପାରୁନାହାନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଆସିଗଲେ, ଆପଣ ଯେଉଁ ଅଲୌକିକ ଲୀଳା କଥା କହୁଛନ୍ତି, ସେ ଲୀଳା ତ ଆମେ ଦେଖିବାକୁ ପାଉନୁ, କିନ୍ତୁ ଅନେକ ତ କହୁଛନ୍ତି ଆମେ ପ୍ରଭୁ ବୋଲି।
ଶୁଣନ୍ତୁ, ଯେତେବେଳେ ପ୍ରଭୁ ଆସନ୍ତି, ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଆପଣ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାବାସୀ, ଭାରତବାସୀ, ଯେତେବେଳେ ପ୍ରଭୁ ବୈକୁଣ୍ଠ ଧାମରୁ ଅବତୀର୍ଣ୍ଣ ହୁଅନ୍ତି, ପ୍ରଭୁ କେତେବେଳେ ଏକୁଟିଆ ବି ଅବତୀର୍ଣ୍ଣ ହୁଅନ୍ତିନି, କେବେ ବି ହେଇନାହାନ୍ତି। ହିରଣ୍ୟକଶ୍ୟପ ଘରେ ଭକ୍ତ ଆଗେ ପ୍ରହ୍ଲାଦ ଆସିଲା ପରେ ନରସିଂହ ପ୍ରଭୁ ଆସିଲେ। ଆପଣ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଆସିଲା ପରେ ସବୁ ଭକ୍ତମାନେ ବାଳିଠୁ ଆରମ୍ଭ କରି ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ଜାମ୍ବବାନ, ହନୁମାନ, ନଳ, ନୀଳ ସବୁ ଆସିଲେ। ଆଉ ତାଙ୍କର ଯୋଉ ପାର୍ଶ୍ୱଦ ଥିଲେ ଯେତେ ଅଯୋଧ୍ୟାରେ ସମସ୍ତେ ଆସିଲେ। ଆପଣ ଜାଣିଥିବେ, ଯେତେବେଳେ ଶ୍ରୀରାମ ପ୍ରଭୁ ଅଯୋଧ୍ୟା ତ୍ୟାଗ କଲେ, ଧର୍ମରାଜ ଆସି କହିଲେ, ପ୍ରଭୁ ତମେ ଚାଲ, ତମର ସମୟ ହେଇଗଲାଣି, ବୈକୁଣ୍ଠ ଖାଲି ପଡ଼ିଛି, ଆଉ ନିଜେ ମା ଲକ୍ଷ୍ମୀ ବର୍ତ୍ତମାନ ତମକୁ ବହୁତ ଖୋଜୁଛନ୍ତି, ତମେ ଟିକେ ବୈକୁଣ୍ଠକୁ ଚାଲି ଆସ ପ୍ରଭୁ। ଯେତେବେଳେ ଧର୍ମରାଜ ନିଜେ ସ୍ୱର୍ଗଲୋକରୁ ଆସିଲେ ପୃଥିବୀ ଲୋକକୁ ରାମଚନ୍ଦ୍ରଙ୍କୁ ନେବା ପାଇଁ, ରାମଚନ୍ଦ୍ର ଯାଇକି ଯେତେବେଳେ ଜଳ ମଧ୍ୟରେ ନିଜକୁ ସମାଧିସ୍ଥ କଲେ, ଜଳ ମଧ୍ୟରେ ଝାସ ଦେଇକି ସମାଧିସ୍ଥ କଲେ, ସେତେବେଳେ ତାଙ୍କ ସାଙ୍ଗରେ ଅଯୋଧ୍ୟାର ବହୁତ ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ବୈକୁଣ୍ଠ ଲୋକରୁ ଆସିଥିଲେ, ସେମାନେ ମଧ୍ୟ ଜଳରେ ଝାସ ଦେଇକି ସେମାନେ ମଧ୍ୟ ସ୍ୱର୍ଗକୁ ଗମନ କଲେ। ଆଉ କୃଷ୍ଣ ଯେତେବେଳେ ଆସିଥିଲେ, ତାଙ୍କର ପାରିଷଦ ବୃନ୍ଦ ଆସିଥିଲେ। ବର୍ତ୍ତମାନ ଯେହେତୁ ପ୍ରଭୁ ଆସିଛନ୍ତି, ଯେଉଁମାନେ କହୁଛନ୍ତି ମୁଁ କଳ୍କୀର ବା ଅବତାର ବା କଳ୍କୀ ଅଂଶ, ପ୍ରକୃତରେ ସେମାନେ ପ୍ରଭୁଙ୍କର ଅଂଶରେ ହିଁ ଆସିଛନ୍ତି ବୈକୁଣ୍ଠ ଧାମରୁ। ପ୍ରଭୁ କେବେ ଏକୁଟିଆ ଆସିବେନି। ପ୍ରଭୁ ସାଙ୍ଗରେ ଆପଣ ପୁରା ଶୁଣିଛନ୍ତି, ଅଶ୍ୱତ୍ଥାମା ରହିବେ, ବିଭୀଷଣ ରହିବେ, ଆଉ ହନୁମାନ ରହିବେ, ଆଉ ସମସ୍ତେ ରହିଲା ପରେ ପରଶୁରାମ ରହିବେ। ସମସ୍ତେ ରହିଲା ପରେ ହିଁ କଳ୍କୀ ଯାଇକି ସେ ନାଶ କରିବେ। କଳ୍କୀ ଏପରି ଏକ ମହାଭୟଙ୍କର ଦୁର୍ଦାନ୍ତ ଶତ୍ରୁ। ତେଣୁକରି ସବୁ ପାର୍ଶ୍ୱଦ ମାନେ ଆସିଛନ୍ତି। ଯିଏ କହୁଛନ୍ତି କଳ୍କୀ, ପ୍ରକୃତରେ ସେ କଳ୍କୀରେ ଅଂଶରେ ଜନ୍ମ ହେଇଛନ୍ତି, କିନ୍ତୁ ସିଏ ସେହି ସବୁ ସର୍ବଗୁଣ ସମ୍ପନ୍ନ ସବୁ ଗୁଡାକ ମାନେ କଳାରେ ସିଏ ଆସିନାହାନ୍ତି, କିନ୍ତୁ କିଛି ତ କଳା ତାଙ୍କ ଭକ୍ତମାନଙ୍କ ପାଖରେ ଅଛି ନା। ତେଣୁ ଯିଏ ଆସୁଛନ୍ତି ଆମେ ତାଙ୍କୁ ସମ୍ମାନ ଦବା। ସିଏ ବି କଳ୍କୀର ଅବତାର ବି, ସେମାନେ କଳ୍କୀଙ୍କର ପାର୍ଶ୍ୱଦ ସବୁ। ତେଣୁକରି ଆମେ ତାଙ୍କୁ କାହିଁକି କରିବା ଭଗବାନଙ୍କର? ଆରେ ଭଗବାନ ପରା ସବୁବେଳେ କହିଛନ୍ତି, ରାମ ପରା କହିଲେ, ଆରେ ମୋର ହନୁ ବଡ଼, ମୁଁ ବଡ଼ ନୁହଁ।
ତେଣୁକରି ଯୋଉଠୁ ଦେଖିବ ହନୁମାନ ମନ୍ଦିର ପୃଥିବୀ ସାରା, ଭାରତ ସାରା ବେଶୀ, କୋଉଠି ରାମ ମନ୍ଦିର ନାହିଁ। ତେଣୁକରି ପ୍ରଭୁର ପାର୍ଷଦ ହେଲେ ବଡ଼, ପ୍ରଭୁର ଭକ୍ତ ହେଲେ ବଡ଼। ତେଣୁ ପ୍ରଭୁ ସବୁବେଳେ କହେ ମୋ ଭକ୍ତ ବଡ଼ ରହୁ, ମୋ ଭକ୍ତର ନାମ ଆଗେ ରହୁ, ଭକ୍ତକୁ ନେଇକି ଭଗବାନ। ତେଣୁକରି ଯେଉଁମାନେ କହୁଛନ୍ତି ପ୍ରଭୁର ପାର୍ଷଦ ବା ତାଙ୍କର ମୁଁ ନିଜେ ପ୍ରଭୁ ବୋଲି, ତାଙ୍କୁ ଆମେ କିଛି କହିବୁ, ସେ ପ୍ରଭୁର ପାର୍ଷଦ, ତାଙ୍କୁ ଆମେ ନମୋ ନମଃ ହବା। ପ୍ରଭୁ ତାଠୁ ବଡ଼, ପ୍ରଭୁ ସବୁବେଳେ ତା ଭକ୍ତକୁ ବଡ଼ ବୋଲି ସବୁବେଳେ ଯୁଗେ ଯୁଗେ କହି ଆସିଛନ୍ତି ପରା। ତେଣୁକରି ଆମେ ଆଗେ ଭକ୍ତକୁ ଆଗେ ସମ୍ମାନ ଦେବା, ପ୍ରଭୁ ଭକ୍ତ ପରେ ଭଗବାନ ପାଖରେ ପହଞ୍ଚିବା।
ପ୍ରଭୁ ନିଜେ ଆସିକି ସଂହାର କରିବେ।
ପ୍ରଭୁ ଆସିଗଲେଣି, ପ୍ରଭୁ ଆସିଗଲେଣି, ପ୍ରଭୁ ସଂହାର ଲୀଳାରେ ଏବେ ବ୍ୟସ୍ତ ଅଛନ୍ତି। ଆପଣମାନେ କଣ ଜାଣିପାରୁନାହାନ୍ତି? ଏଇଠି କଣ ସଂହାର ହବ? ଆମେମାନେ କଣ, ଆମର ପା ଶ୍ରୀକ୍ଷେତ୍ରରେ ରହିଛି। ଏଇଟା କଳି ଯୁଗର ପରା ମେନ୍ କ୍ଷେତ୍ର, ଯୋଉ ଚତୁରାଦି ଏଇ ଯୋଉ ଅଛି ପୁରୀଠୁ ଦ୍ୱାରକା, ଆଉ ଏପଟେ ରାମେଶ୍ୱରଠୁ ଏପଟେ ରହିଲା ବଦ୍ରିନାଥ। କଳି ଯୁଗର ପରା ଲୀଳାଖେଳା ସବୁତକ ପୁରୀରେ। ଆମେ ସିନା ଦେଖିପାରୁନେ। ହେଇଠି ପରା ଦିଲ୍ଲୀ ଘଟଣା ହେଇଠି ଦେଖିଲେ କଣ ହେଲା, ଏଇଟା ପାକିସ୍ତାନ ଘଟଣା ଦେଖୁଛନ୍ତି, ମକ୍କା ମଦିନା କଥା ଦେଖୁଛନ୍ତି, ଇସ୍ରାଏଲ କଥା ଦେଖୁଛନ୍ତି, ଏପଟେ ୟୁକ୍ରେନ କଥା ଦେଖୁଛନ୍ତି, ରୁଷିଆ କଥା ଦେଖୁଛନ୍ତି, ସବୁଆଡେ ଚାଲିଛି, କେବଳ ଏଇଠି ଚାଲୁନି। ଏଠି ପରା ପ୍ରଭୁ ନିଜେ, ପ୍ରଭୁର ଛତ୍ର ଛାୟାରେ ପରା ଆମେ ମାନେ ଓଡ଼ିଶାରେ ରହିଛେ। ଆମେ ପରା ଓଡ଼ିଶାବାସୀ ସମସ୍ତେ ପରା ପ୍ରଭୁର ପାର୍ଷଦ। ଏଇଟା ପ୍ରଭୁର କଳିଯୁଗର ପରା ଲୀଳା ଖେଳାର କ୍ଷେତ୍ର, ଶ୍ରୀକ୍ଷେତ୍ର। ପୁରା ଓଡ଼ିଶା, ପୁରା ଉଡ୍ରକ ରାଜ୍ୟ, ପୁରା ଓଡ଼ିଶା ରାଜ୍ୟ ହେଲା ପ୍ରଭୁର କ୍ଷେତ୍ର। ଆମେ ପ୍ରଭୁ କ୍ଷେତ୍ରରେ ବସିଛେ ବୋଲି ଆମ ଉପରେ ଆଶୀର୍ବାଦ ହେଇଛି। ଆମେ ଜାଣିପାରୁନେ, ପ୍ରଭୁ ଆମ ଉପରେ ଗୋଟିଏ ଗୋଡ଼ିଟିଏ ପକେଇ ଦଉନି, ଗୋଟିଏ ଦୁବଟିଏ ପକେଇ ଦଉନି। ପ୍ରଭୁ ଜାଣିଛି ମୋ ଏମାନେ ଭକ୍ତମାନେ, ଆମେ ତାର ପାର୍ଷଦ ମାନେ। ସେଇ ଯୋଗୁଁ ପ୍ରଭୁ ଜଗନ୍ନାଥଙ୍କର ଛତ୍ର ଛାୟାରେ ଆମେମାନେ ଏମିତି ଭାବରେ ଜୀବନ ଯାପନ କରୁଛେ। ଆମେ ଜାଣିପାରୁନେ ଦୁନିଆରେ କଣ ହଉଛି, କିନ୍ତୁ ଦୁନିଆରେ ବହୁତ କିଛି ଘଟଣା ଘଟୁଛି।
ବାବା, ହଠାତ୍ କାହିଁକି ଏମିତି ବିପଦ ଆସୁଛି?
ବିପଦ ଆସୁଛି, ଆମ ପାଖକୁ ତ ଆସୁନି। କଳି ବର୍ତ୍ତମାନ ଶୁଣ, କଳି ଯେବେ ସୁଦର୍ଶନ ଚକ୍ର ଆକାଶ ମାର୍ଗରେ ଘୁରୁଛି, ସେବେ ବିନାଶ କରୁଛି। ସୁଦର୍ଶନ ଚକ୍ର 12 ହାତ ଖଣ୍ଡା ଯୋଉ ସୁଦର୍ଶନ ଚକ୍ର ବର୍ତ୍ତମାନ ଆକାଶ ମାର୍ଗରେ ଘୁରୁଛି। ଆକାଶ ମାର୍ଗରେ ବର୍ତ୍ତମାନ ଚକ୍ର ତାର ସେ ଘୁରୁଛି। ଯେମିତି ମହାଭାରତ ଯୁଦ୍ଧରେ ସବୁ କିଛି ଦେଖିବ, କେହି ମହାଭାରତ ଯୁଦ୍ଧରେ ଦେଖିପାରୁନଥିଲେ, କେବଳ ବର୍ବରିକି ସବୁ ଦେଖିପାରୁଥିଲା। ଲାଷ୍ଟରେ ଅର୍ଜୁନ କହିଲା ମୁଁ ଏତେ ଯୁଦ୍ଧରେ ଜିତିଗଲି, ଭୀମ କହିଲା ମୁଁ ଜିତିଗଲି, ସେ କହିଲା ମୁଁ ଜିତିଗଲି। ପ୍ରଭୁ କହିଲେ ଆଚ୍ଛା ହଉ, କିଏ ଜିତିଛି ଚାଲ, ଗୋଟିଏ ଲୋକ ଅଛି ଗଲା। ସେଠୁ ବର୍ବରିକି ପାଖକୁ ଗଲେ। ବର୍ବରିକିର ଯୋଉ କଟା ମୁଣ୍ଡ ଥିଲା ବେଲାଳସେନ, ତାକୁ ଯାଇକି ପଚାରିଲେ, କହିଲେ ଆରେ ବେଲାଳସେନ, କିଏ ଜିତିଛି କିରେ? ନା ସବୁ ତ ପ୍ରଭୁର ଚକ୍ର କାଟୁଥିଲା, ତମେ କେହି ଯୁଦ୍ଧ କରିନା ସବୁ। ଆରେ ମହାରଥୀ ଭୀଷ୍ମକୁ ତ, ଆରେ ଅର୍ଜୁନ ତୁ ଅସ୍ତ୍ର ଭେଦ କରିପାରିବ? ଆରେ କର୍ଣ୍ଣ, ମହାରଥୀ କର୍ଣ୍ଣ, ପରଶୁରାମର ଶିଷ୍ୟ ସିଏ, ମହାଦାନୀ ମହାକର୍ଣ୍ଣ, ତାକୁ କୌଣସି ଅସ୍ତ୍ର ଶସ୍ତ୍ର ଭେଦନ କରିପାରିବ ନାହିଁ, ତା ପାଖରେ ବିଜୟ ଧନୁଷ ରହିଛି, ତାକୁ କିଏ ମାରିବ? ତୁ ଆରେ ଅର୍ଜୁନ ତାକୁ ମାରିପାରିବୁ ନା? ଇଏ ପ୍ରଭୁର ଚକ୍ର, ତୋ ବାଣରେ ପ୍ରଭୁର ଚକ୍ର ବସୁଥିଲା, ସେଇଥିରେ ଭୀଷ୍ମର ଶରୀର ଭେଦନ ହଉଥିଲା, ତୋ ବାଣରେ ପ୍ରଭୁର ଚକ୍ର ବସିକି କର୍ଣ୍ଣକୁ ଭେଦନ କରିଛି। ତେଣୁକରି ସବୁ ହେଲା ସୁଦର୍ଶନ ଚକ୍ର, ଆକାଶ ମାର୍ଗରେ ତାର ସିଏ ଯାହା କରିବା କଥା ସିଏ ବର୍ତ୍ତମାନ ଭ୍ରମଣ।
ବାବା, ଆପଣ ତ ଅନର୍ଗଳ ଗାଇ ଚାଲିଛନ୍ତି, କିନ୍ତୁ ଆମେ ଯାହା ଦେଖୁଛେ ମହାପୁରୁଷ ପଞ୍ଚସଖାଙ୍କ ବିଷୟରେ କଣ କହିବେ? ମହାପୁରୁଷ ପଞ୍ଚସଖା ବି ଆସିବେ, ଯାହା ମହାପୁରୁଷ ଠାରଗାରରେ ଦେଇଛନ୍ତି, କିନ୍ତୁ ଆପଣ କହୁଛନ୍ତି ମହାପ୍ରଭୁ ଆସିଗଲେଣି, କଣ ପ୍ରମାଣ ରହିଛି ତ ଆପଣ ବାବା ଦେଇପାରିବେ ନା? ଏମିତି କିଛି ଗ୍ରନ୍ଥରେ ଲେଖା ହେଇଛି ଯେତେବେଳେ ମହାପ୍ରଭୁ ଆସିଗଲେ ତାର କିଛି ଏମିତି ସଂକେତ ଦେବ?
ଦେଖନ୍ତୁ, ସବୁ ସୁଭଦ୍ରା ଯୋଜନା ହେଇଛି, ମା ସୁଭଦ୍ରା ନାଁରେ ଯୋଜନା ହେଲେ ନାହିଁ। ସ୍ତ୍ରୀ ଲୋକମାନେ ଗାଁରେ, ଆମ ଓଡ଼ିଶା ରାଜ୍ୟରେ ସବୁ ସ୍ତ୍ରୀ ଲୋକମାନେ ସୁଭଦ୍ରା ଯୋଜନା ନାଁରେ ଟଙ୍କା ପାଉଛନ୍ତି। ତେଣୁକରି କୋଉ ଯୁଗରେ ଆପଣ ବସିକି ଶୁଣିଥିଲେ କହିଲେ ସୁଭଦ୍ରା ଯୋଜନା ନାଁରେ ଟଙ୍କା ମିଳିବ? ମିଳୁଛି ନା ନାହିଁ? ଲୋକକୁ ଘର ମିଳୁଛି ନା ନାହିଁ କହନ୍ତୁ? ଆଉ ଘରେ ଘରେ ଚାଉଳ ଆସିକି ପହଞ୍ଚୁଛି ନାହିଁ କହନ୍ତୁ? ରାମ ରାଜ୍ୟ ଆଉ କଣ କି? ଘରେ ତ ଚାଉଳ ପହଞ୍ଚିଲା, ଖାଇଲେ, ମହିଳାମାନଙ୍କୁ ହେଇଠି ଆପଣଙ୍କୁ ମିଳିଲା ସୁଭଦ୍ରା ଯୋଜନା। ଚାଷୀମାନେ ଯେତିକି ଧାନ ତାଠୁ ଅଧିକ ରେଟ୍ ପାଇଲେ, ଘରେ ଟଙ୍କା ଦେଇକିରି ଯାହା ସେଇଠିକିନା ଧାନ ଦେଲେ, ଆଉ ଚାଷୀ କେତେ ଖୁସି ହବ? ଆଉ କେତେ ଖୁସି ହବ ଚାଷୀ? ଚାଷୀ ତ ଯେତିକି ଧାନ ବିକିବା କଥା ତାଠୁ ଦ୍ୱିଗୁଣ ରେଟ୍ ପାଇଲା, ମହିଳାମାନେ ଟଙ୍କା ପାଇଲେ, ସୁନା ଏବେ ସମସ୍ତଙ୍କୁ ଦେବେ, ଏବେ ପ୍ରଧାନମନ୍ତ୍ରୀ କହିଲେ ଯେ ସମସ୍ତଙ୍କୁ ଭରି।
ବାବା, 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 ଟିକେ ଶୁଣନ୍ତୁ ମୋ କଥା। ଆପଣ ଯୋଉ କହିଦଉଛନ୍ତି ପ୍ରଭୁ ଆସିଗଲେଣି, ଯୋଉମାନେ ପ୍ରଭୁ କହୁଛନ୍ତି ସେମାନେ ଆହୁରି ତାଙ୍କ ବେପାରଟା କରିବା ପାଇଁ ଭଲ ହବ। ଆପଣ କହୁଛନ୍ତି ହଁ ସେଇମାନେ ହିଁ ପ୍ରଭୁ, ଯିଏ କହୁଛନ୍ତି ପ୍ରଭୁ ତାଙ୍କରି ପାଖରେ ସେମିତି ଶକ୍ତି ଅଛି। ସେ ଏମିତି ଶକ୍ତି ତ ଆମେ ଦେଖିପାରୁନୁ, ଯୋଉମାନେ କହୁଛନ୍ତି ଶକ୍ତି ତ ଦେଖେଇ ପାରୁନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ହଁ ଯୋଉମାନେ କହୁଛନ୍ତି ସେଇମାନେ ହିଁ ପ୍ରଭୁ।
ଶୁଣ, ଆମେ ହେଲେ ବିଶ୍ୱାସରେ ଭଗବାନ, ଆମେ ମାନେ ପ୍ରଭୁରେ ସମର୍ପିତ ଭାବ, ଆମେ ସବୁବେଳେ ସମର୍ପଣ ଥାଉ, ଆମେ ସମର୍ପଣରେ ଥାଉ। ସମର୍ପଣରେ ଥିଲେ ଦେଖନ୍ତୁ, ଯେତେବେଳେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ବାହାର କଲା, ସେଇଟା ରାତି ସମୟ ଥିଲା। ଲକ୍ଷ୍ମଣ କହିଲେ ପ୍ରଭୁ, ପ୍ରଭୁ ତମେ ମତେ, ରାମଚନ୍ଦ୍ର କହିଲେ ତମେ ମତେ ଇନ୍ଦ୍ରଜିତକୁ ମାରିବାକୁ ଗଲେ ମତେ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ଅନୁମତି ଦିନ। ନା, ରାତ୍ରି ସମୟରେ ବ୍ରହ୍ମାସ୍ତ୍ର ମରାଯାଇ ପାରିବ ନାହିଁ, ନିୟମ ନୁହଁ। ଇନ୍ଦ୍ରଜିତ କଣ କଲା? ନିୟମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ବ୍ରହ୍ମାସ୍ତ୍ର ମାରିଲା, କିନ୍ତୁ ବ୍ରହ୍ମାସ୍ତ୍ର ଆସିଲା, ଯେତିକି କ୍ଷତି କରିବା କଥା ସେତିକି କରିପାରିଲାନି, ଫେରିକି ସେ ଗଲା, କିନ୍ତୁ ସେ ଶେଷକୁ ମଲା। ସେଇଭଳିଆ ଆମେ ପ୍ରଭୁ ଉପରେ ସମର୍ପିତ ଭାବରେ ଆମେ ରହିଛୁ ଯୁଗେ ଯୁଗେ ପ୍ରଭୁ ଉପରେ। ଜଗନ୍ନାଥ ତ ଆଜି ନୂଆ ନୁହଁ, ସେ ଅନାଦି କାଳରୁ ନିରନ୍ତର ସିଏ ଆମର ଭକ୍ତମାନଙ୍କ ଉପରେ ତାଙ୍କର ଯୋଉ ଚକା ଆଖି, ସେ ଯୋଉ ଗୋଲ ଗୋଲ ଦିଟା ଆଖି ମହାଶୂନ୍ୟ, ସେ ହେଉଛି ସୂର୍ଯ୍ୟ ଚନ୍ଦ୍ର। ଯୋଉ ଜଗନ୍ନାଥଙ୍କର ଦିଟା ଆଖି, ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର, ସିଏ ତା ସୂର୍ଯ୍ୟ ଚନ୍ଦ୍ର ଆଖିରେ ଆମମାନଙ୍କୁ ସମସ୍ତଙ୍କୁ ଦେଖୁଛି। ସେ ପିମ୍ପୁଡ଼ିଟିଏକୁ ଦେଖୁଛି, ହାତୀଟିଏକୁ ବି ଦେଖୁଛି, ଐରାବତକୁ ବି ଦେଖୁଛି, ସମସ୍ତଙ୍କୁ ସେ ସେଇଥିରେ ବ୍ରହ୍ମାଣ୍ଡକୁ ସେ ଦେଖୁଛି। ଏ ଯୋଉ ଗୋଲ ଦିଟା ଆପଣ ଦେଖୁଛନ୍ତି। ତେଣୁ ପ୍ରଭୁ ଆମ ଉପରେ ନଜର କରୁଛି। ଯିଏ ଯଦି ଆମର ଅମଙ୍ଗଳ ପାଞ୍ଚୁଥାଇ, ଯେ ପଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁକରି ପ୍ରଭୁର ଆମେ ସମର ଭଲ ପାଞ୍ଚୁ, ସିଏ ଆମର ଅମଙ୍ଗଳ ପାଇଁ ତା ଦଣ୍ଡ ସିଏ ପାଇବ। ତେଣୁ ପ୍ରଭୁ ଆମର ଅଛି, ଆମେ ସମର୍ପଣ ଭାବରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ରହିବା। ଦେଖନ୍ତୁ, କଳା ପାହାଡ଼ ଆଇଥିଲା।